ସୁପ୍ରଭାତ ପିଲାମାନେ, ଆମେ ଆଜି ତୁମ ସାମାଜିକ ବହିର ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ଗତ କ୍ଲାସରେ ଆମେ ପଢ଼ିଥିଲେ ଉଡ଼ାଜାହାଜରେ କାମ କରୁଥିବା କର୍ମଜୀବୀ। ବର୍ତ୍ତମାନ କ'ଣ ପଢ଼ିବା ନା ଯୋଗାଯୋଗ କ୍ଷେତ୍ରରେ କର୍ମ କରୁଥିବା କର୍ମଜୀବୀ। ହେଲା କି? ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତ ସାଧିତ ହେଲାଣି। ବିଜ୍ଞାନ ଯୁଗରେ, ଆଜିକାଲି ଆମେ ଯେଉଁ ବିଜ୍ଞାନ ଯୁଗ ଚାଲିଛି, ତାହେଲେ ବିଜ୍ଞାନ ମାଧ୍ୟମରେ ବିଭିନ୍ନ ପ୍ରକାର ଉନ୍ନତି ସାଧନ ହେଇଛି, ସେଇ ବିଷୟରେ ଆମେ ପଢ଼ିବା। ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହେଲାଣି। ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଖବର ଜାଣିପାରୁ। କେମିତି ଆମେ ଜାଣିପାରୁଛନ୍ତି ନା ଆମେ ଟିଭି ଦ୍ୱାରା ଜାଣିପାରୁଛନ୍ତି, ଆଉ ଖବରକାଗଜ ଦ୍ୱାରା ଜାଣିପାରୁଛନ୍ତି, ଆଉ କ'ଣ ଆମ ନିଜ ନିଜ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି ସେଥିରେ ଖବର ମଧ୍ୟ ଆମେ ଜାଣିପାରୁଛନ୍ତି। ତେଣୁକରି ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଖବର ଜାଣିପାରୁଛନ୍ତି। କେମିତି ଜାଣିପାରୁଛନ୍ତି ନା ଆମର ଯଦି ବିଦେଶରେ କୌଣସି ସମ୍ପର୍କୀୟ ରହିଲେ ବା ବିଦେଶରେ କୌଣସି ଘଟଣା ହେଲା, ତାକୁ ଗୋଟେ ସେକେଣ୍ଡ ଭିତରେ ଆମ ପାଖରେ ଖବର ପହଞ୍ଚିଯାଉଛି। କେମିତି? ଏଇଟା ବିଜ୍ଞାନ ଦ୍ୱାରା ସମ୍ଭବ ହେଉଛି। ସେହି ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ହେଲା ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ, ଇଣ୍ଟରନେଟ୍ ଇତ୍ୟାଦି। ଏହିସବୁ ସଂସ୍ଥାରେ ଅନେକ କର୍ମଚାରୀ କାମ କରନ୍ତି। ଆଗେ ଆମେ ଦେଖିବା, ଏଥିରେ ଏଇ ଚିତ୍ରଟିକୁ ଆମେ ଦେଖିବା ଆମ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ରେଖାଚିତ୍ର ଗୁଡ଼ିକ। ହେଲା କି? ଆମେ ଯେଉଁ ଯେଉଁ ମାଧ୍ୟମରେ ଆମେ ଯୋଗାଯୋଗ କରିପାରୁଛନ୍ତି, ସେଗୁଡ଼ିକ କେଉଁ କେଉଁ ମାଧ୍ୟମରେ ଆମେ ଯୋଗାଯୋଗ କରୁଛନ୍ତି, ଏ ଚିତ୍ର ମାଧ୍ୟମରେ ଜାଣିବା। ପ୍ରଥମେ ଦେଇଛି ଟେଲିଫୋନ୍। ହେଲା କି? ଏଇ ଯେଉଁ ଟେଲିଫୋନ୍ ଚିତ୍ରଟି ଦେଉଛନ୍ତି, ଟେଲିଫୋନ୍ ମାଧ୍ୟମରେ ଆମେ କ'ଣ ଆମ ଘରେ ଯଦି କିଛି ଅସୁବିଧା ହେଲା, ଆମେ ଗୋଟେ ସେକେଣ୍ଡ ଭିତରେ ଆମର ସମ୍ପର୍କୀୟକୁ ଆମେ ଜଣାଇ ପାରୁଛନ୍ତି। ସମ୍ବାଦପତ୍ରରେ ଆମେ ବିଭିନ୍ନ ପ୍ରକାର ଖବର ପଢ଼ିକି ଦେଶ ବିଦେଶର ଖବର ଆମେ ଜାଣିପାରୁଛନ୍ତି। ତାପରେ ଆମେ ଏତେ କମ୍ପ୍ୟୁଟର, ଟିଭି ବିଷୟରେ ଆମେ କ'ଣ କରୁଛନ୍ତି? ଟିଭିରେ ବସିକି ଆମେ ଘରେ ତାହେଲେ ଖୋଲିଲା ମାତ୍ରକେ ଆମେ ଦେଶ ବିଦେଶର ସବୁ ଖବର ଆମେ ଜାଣିପାରୁଛନ୍ତି। ରେଡ଼ିଓ ଆମେ ଖୋଲିଲା ମାନେ କ'ଣ ସେ ବିଭିନ୍ନ ପ୍ରକାର ଆମେ ଟିଭିରେ ଦେଖିକି ଶୁଣିପାରୁଛନ୍ତି, ଏଥିରେ ରେଡ଼ିଓରେ ଆମେ କେବଳ ଶୁଣି ପାରୁଛନ୍ତି। ତାପରେ ମୋବାଇଲ, ଇଣ୍ଟରନେଟ୍। ହେଲା କି? ମୋବାଇଲ ଆଉ ଇଣ୍ଟରନେଟ୍ ଦ୍ୱାରା ଆମେ ମଧ୍ୟ କ'ଣ ସବୁ ଖବର ଜାଣିପାରୁଛନ୍ତି। ଡାକଘର ଆମେ ଜାଣିଛନ୍ତି କ'ଣ ହୁଏ ନା ଚିଠିପତ୍ର ନେବା ଆଣିବା ହୁଏ, ଆଉ ଚିଠିପତ୍ର ମାଧ୍ୟମରେ ଆମେ ବିଭିନ୍ନ ଖବର ମଧ୍ୟ ଜାଣିପାରନ୍ତି। ତାହେଲେ ଆମର ଯୋଗାଯୋଗର ମାଧ୍ୟମ ଗୁଡ଼ିକ ଟେଲିଫୋନ୍, ସମ୍ବାଦପତ୍ର, ଟିଭି, ରେଡ଼ିଓ, ମୋବାଇଲ ଓ ଇଣ୍ଟରନେଟ୍ ଆଉ ଡାକଘର। ହେଲା କି? ତାହେଲେ ଆମେ ସବୁ ଜାଣିଲେ ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ଓ ଇଣ୍ଟରନେଟ୍ ଇତ୍ୟାଦି। ଏଇସବୁ ସଂସ୍ଥାରେ ଅନେକ କର୍ମଚାରୀ। ତାହେଲେ ଏଇସବୁ ଯେଉଁ ସଂସ୍ଥା ଅଛି, ଏଇସବୁ ସଂସ୍ଥାରେ ପୁଣି ଉଡ଼ାଜାହାଜ ଭଳି ଆଉ ଏଇଭଳି ସେଇଭଳି ସଂସ୍ଥାରେ ମଧ୍ୟ ଅନେକ କର୍ମଚାରୀ କାମ କରନ୍ତି। ତାହେଲେ ଡାକଘରେ ପୋଷ୍ଟମାଷ୍ଟର କାମ କରନ୍ତି। ଡାକଘରେ କିଏ ନା ପୋଷ୍ଟମାଷ୍ଟର କାମ କରନ୍ତି। ସେଇ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ସେ କ'ଣ କରନ୍ତି? ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ, ଡାକ ପିଅନ, ସାହାଯ୍ୟ କରନ୍ତି। ତାଙ୍କୁ ଡାକ ମାଷ୍ଟରକୁ କିଏ ସାହାଯ୍ୟ କରନ୍ତି ନା କିରାନୀ ଆଉ ଡାକ ପିଅନ। ହେଲା କି? ଡାକ ପିଅନ କ'ଣ କରେ ନା ଗାଁ ଗାଁ ବୁଲିକି ଚିଠି ବାଣ୍ଟେ, ଆଉ ଡାକବାଲା ଘରକୁ ଘର ଯାଇ କ'ଣ କରନ୍ତି? ପୋଷ୍ଟ ପିଅନ ବା ଡାକବାଲା ଘରକୁ ଘର ଯାଇ ଚିଠି ପତ୍ର ବାଣ୍ଟନ୍ତି। ସେଥିପାଇଁ ତାଙ୍କୁ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ତାଙ୍କୁ କ'ଣ କରେ ନା ପରିଶ୍ରମ କରିବା ପାଇଁ ପଡ଼େ। ତୁମ ଅଞ୍ଚଳରେ ଡାକ ବ୍ୟବସ୍ଥାକୁ ଅନୁଧ୍ୟାନ କର। ଡାକବାଲା ଠିକଣା ଅନୁଯାୟୀ ଲୋକମାନଙ୍କୁ ଯଦି ଚିଠି ନ ଦିଅନ୍ତି, ତେବେ ଚିଠିଟି ପଠାଇଥିବା ଓ ଚିଠିଟି ପାଇବାକୁ ଥିବା ଲୋକଙ୍କର କି କି ଅସୁବିଧା ହେବ କୁହ। ତୁମ୍ଭେମାନେ ସମ୍ବାଦପତ୍ର ବା ଖବରକାଗଜ ଅନେକ ପଢ଼ିଥିବ। ଏଥିରୁ ଦେଶ ବିଦେଶ ଓ ତୁମ ରାଜ୍ୟ ଓ ଅଞ୍ଚଳର ବିଭିନ୍ନ ପ୍ରକାର ଖବର ଜାଣିପାରୁଥିବ। ଏହି ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ ସାମ୍ବାଦିକ, ସମ୍ପାଦକ, ପରିଚାଳକ, କୁଶଳୀ କର୍ମଚାରୀ ନିୟୋଜିତ ହେଉଛନ୍ତି। ଏହି ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ କିଏ କିଏ ଥାନ୍ତି ନା ସାମ୍ବାଦିକ, ସମ୍ପାଦକ, ପରିଚାଳକ ଆଉ କୁଶଳୀ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ ଛାପାକଳରେ ସମ୍ବାଦକୁ କାଗଜରେ ଛାପିଥାନ୍ତି। ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ କ'ଣ କରନ୍ତି? ଛାପାଘରରେ ସମ୍ବାଦକୁ କାଗଜରେ ଛାପିଥାନ୍ତି। ସମ୍ବାଦ ସଂଗ୍ରହ ସାମ୍ବାଦିକଙ୍କ ମୁଖ୍ୟ କାର୍ଯ୍ୟ। ସମ୍ବାଦ ସଂଗ୍ରହ କାହାର କାର୍ଯ୍ୟ ନା ସାମ୍ବାଦିକଙ୍କର କାର୍ଯ୍ୟ। କେତେକ କର୍ମଚାରୀ ସମ୍ବାଦପତ୍ର ଛାପାକଳରୁ ଆଣି ବିକ୍ରୟ କରିଥାନ୍ତି, ଆଉ କେତେକ କର୍ମଚାରୀ ସମ୍ବାଦପତ୍ରକୁ ଛାପାକଳରୁ ଆଣିକି କ'ଣ କରନ୍ତି? ବିକ୍ରି କରିଥାନ୍ତି। ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଟେଲିଫୋନ୍ ଓ ମୋବାଇଲ ସାହାଯ୍ୟ ନିଆଯାଏ। ଆମେ ଯେତେବେଳେ ଦୂର ସ୍ଥାନରେ ବନ୍ଧୁବାନ୍ଧବ ଥାନ୍ତି, ଆମେ କାହା ସହିତ କଥାବାର୍ତ୍ତା ହୁଅନ୍ତି କେମିତି ନା ଟେଲିଫୋନ୍ ଆଉ ମୋବାଇଲରେ ଆମେ ସାହାଯ୍ୟ ନେଇଥାନ୍ତି। ଟେଲିଫୋନ୍ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ହେଲେ କୁଶଳୀ କର୍ମଚାରୀ। ଟେଲିଫୋନ୍ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ହେଲେ କ'ଣ ନା କୁଶଳୀ କର୍ମଚାରୀ। ସେହିପରି ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକେ ଆମକୁ ମୋବାଇଲ ମାଧ୍ୟମରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି। ସେଇଭଳି କ'ଣ ହୁଏ ନା ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକ ଆମକୁ ମୋବାଇଲ ମାଧ୍ୟମରେ ଆମେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ସେଇ କଥାବାର୍ତ୍ତାର ସୁବିଧା ସେମାନେ ଆମକୁ ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ସେମାନଙ୍କ ମଧ୍ୟରେ କିଏ କିଏ ଥାନ୍ତି ନା ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟ କର୍ମଚାରୀ ଥାନ୍ତି। ବେତାର ଓ ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରିଥାଉ। ଆଉ ବେତାର ଆଉ ଦୂରଦର୍ଶନ ମାଧ୍ୟମରେ ଆମେ କ'ଣ କରିଥାନ୍ତି ନା ଦେଶ ବିଦେଶର ଖବର ମଧ୍ୟ ଆମେ ଜାଣିବାକୁ ପାଇଥାଉ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। କେଉଁଥିରେ ନା ଟିଭି ମାଧ୍ୟମରେ। ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ବେତାର ଓ ଦୂରଦର୍ଶନ କେନ୍ଦ୍ର ମଧ୍ୟ ବହୁ କର୍ମଚାରୀ କାମ କରନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ରର ଦାୟିତ୍ୱରେ ଥାନ୍ତି। ସେମାନଙ୍କ ମଧ୍ୟରେ କିଏ ଥାନ୍ତି ନା କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ରର ଦାୟିତ୍ୱରେ ଥାନ୍ତି। ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରିଥାନ୍ତି। ସମ୍ବାଦ ବିଭାଗରେ କିଏ କାର୍ଯ୍ୟ କରିଥାନ୍ତି ନା ସାମ୍ବାଦିକ ଆଉ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ବିଭିନ୍ନ ଦାୟିତ୍ୱରେ ଥାନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି ଓ ସେମାନଙ୍କ କାର୍ଯ୍ୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ସେମାନେ ଆମକୁ କ'ଣ କରିଥାନ୍ତି? ସେବା ଯୋଗାଇଥାନ୍ତି ଆଉ ସେମାନଙ୍କ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମ ଦେଶ ବିଦେଶର ଖବର ଜାଣିପାରୁଛୁ। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ କ'ଣ କରୁଛନ୍ତି? ଦେଶ ବିଦେଶର ବିଭିନ୍ନ ଖବର ଜାଣିପାରୁଛନ୍ତି। ଏହା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ପାଇଯାଉଛୁ। ଆଉ କ'ଣ ପାଉଛନ୍ତି ଆମେ ସୁବିଧା ନା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ତଥ୍ୟ ଆମେ ପାଇପାରୁଛୁ। କାହା ଦ୍ୱାରା? ଇଣ୍ଟରନେଟ୍ ଦ୍ୱାରା। ଏହି ସଂସ୍ଥାରେ ବହୁ କର୍ମଚାରୀ ଓ ଇଞ୍ଜିନିୟର କାମ କରନ୍ତି। ଏହି ସଂସ୍ଥାରେ କିଏ କାର୍ଯ୍ୟ କରିଥାନ୍ତି ନା ବହୁ କର୍ମଚାରୀ ଓ ଇଞ୍ଜିନିୟର କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନରେ, ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ମୁଁ ପୂର୍ବରୁ ପଢ଼ିଲା ବେଳେ କହିଛି ନା ଆମେ ଗୋଟେ ସେକେଣ୍ଡରେ କ'ଣ କରୁଛନ୍ତି? ଗୋଟେ ସ୍ଥାନର ଖବର ଅନ୍ୟ ସ୍ଥାନକୁ ଆମେ ଜାଣିପାରୁଛନ୍ତି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳ କର୍ମଚାରୀ ଥାନ୍ତି। ରେଡ଼ିଓ, ଟିଭି, ମୋବାଇଲ ସଜାଡ଼ିବା ପାଇଁ କିଏ ଥାନ୍ତି? କୁଶଳୀ କର୍ମଚାରୀ ମଧ୍ୟ ଥାନ୍ତି। ଆମେ ଯେତିକି ପଢ଼ିବା ଆଉ ସେଇ ଭିତରୁ ତୁମର ଯାହା ଘର କାମ ଅଛି ମୁଁ ଲେଖିଦେଉଛି। ତୁମେମାନେ ସବୁବେଳେ ନିଜ ଖାତାରେ ଘର କାମଟିକୁ ଲେଖିକି ଦେବ, ହେଲା କି? ଯୋଗାଯୋଗର ମାଧ୍ୟମ ଗୁଡ଼ିକ ଲେଖ, ହେଲା କି? ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ ମୁଁ ଏଇନା ବର୍ତ୍ତମାନ ପଢ଼େଇଲି, ଲେଖିବ। ଦୁଇରେ ଡାକଘରର ସମସ୍ତ ଦାୟିତ୍ୱ କିଏ ନେଇଥାନ୍ତି? ଡାକଘରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ନାମ ଲେଖ। ହେଲା କି? ଇଣ୍ଟରନେଟ୍ ଦ୍ୱାରା ଆମର କି କି ସୁବିଧା ହେଉଛି? ଏଇ ଚାରୋଟି ଘର କାମ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।